ଚନ୍ଦ୍ରରେ ଗଡ଼ିବ ଟ୍ରେନ୍। ହଁ ଦର୍ଶକ ବନ୍ଧୁ, ଆପଣ ଯାହା ଶୁଣିଲେ ପୁରା ଠିକ୍ ଶୁଣିଲେ। ଏକଥା କଳ୍ପନା ନୁହେଁ, ବାସ୍ତବରେ ଏହା ସମ୍ଭବ ହେବାକୁ ଯାଉଛି। ଖୁବ୍ ଶୀଘ୍ର ପୃଥିବୀ ଭଳି ଚନ୍ଦ୍ରରେ ଟ୍ରେନ୍ ଗଡ଼ିବ। ଆପଣଙ୍କୁ କଥାଟା ବିଶ୍ୱାସ ହେଉନଥିଲେ ବି ସତ। କାହିଁକି ନା ଏକଥା ଆମେ କହୁନୁ, ଖୋଦ୍ ନାସା ଏଭଳି ତଥ୍ୟକୁ ସୋସିଆଲ ମିଡିଆରେ ସେୟାର କରିଛି। ସମଗ୍ର ବିଶ୍ୱରେ ସ୍ପେସ୍ ଏଜେନ୍ସିଗୁଡ଼ିକ ଚନ୍ଦ୍ରକୁ ମିଶନ ପଠାଇବାରେ ବ୍ୟସ୍ତ ଥିବାବେଳେ ଆମେରିକା ଗୋଟିଏ ପାଦ ଆଗକୁ ବଢ଼ାଇଛି। ଚନ୍ଦ୍ରରେ ନୂଆ ମିଶନ ଆରମ୍ଭ କରୁଛି ନାସା। ଖୁବ୍ ଶୀଘ୍ର ଚନ୍ଦ୍ରରେ ଟ୍ରେନ୍ ଚଳାଇବାକୁ ନାସା ପ୍ଲାନ୍ କରୁଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ରରେ ପ୍ରଥମ ଥର ପାଇଁ ରେଳ ସିଷ୍ଟମ ନିର୍ମାଣ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏହି ମିଶନରେ ରୋବୋଟିକ୍ ଟ୍ରାନ୍ସପୋର୍ଟ ସିଷ୍ଟମ ପ୍ରସ୍ତୁତ ହେବ, ଯାହା ଚନ୍ଦ୍ରରେ ଥିବା ବେସ୍ରେ ପ୍ରତ୍ୟେକ ଦିନର ଆବଶ୍ୟକତାକୁ ପୂରଣ କରିବ। 2030 ସୁଦ୍ଧା ଚନ୍ଦ୍ରରେ ବେସ୍ ପ୍ରସ୍ତୁତ କରିବା ପାଇଁ ଆମେରିକା ଲକ୍ଷ୍ୟ ରଖିଛି। ଚନ୍ଦ୍ରରେ ଚାଲୁଥିବା ଟ୍ରେନ୍ ପୃଥିବୀର ଟ୍ରେନ୍ ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। ଏଥିପାଇଁ ଏକ ସ୍ୱତନ୍ତ୍ର ଟ୍ରାକ୍ ପ୍ରସ୍ତୁତ କରାଯିବ, ଯାହାର ନାଁ ଫ୍ଲୋଆଟ୍ ଅର୍ଥାତ୍ flexible levitation on a track ରଖାଯାଇଛି। ଏହା ଆପଣଙ୍କୁ କୌଣସି ପ୍ରକାରର ଫିଲ୍ମର କାହାଣୀ ପରି ମନେ ହେଉଥିବ, କିନ୍ତୁ କିଛି ବର୍ଷ ମଧ୍ୟରେ ଏହା ବାସ୍ତବ ରୂପ ନେବ। ନାସାର ଏକ ବ୍ଲଗ ପୋଷ୍ଟରେ ଜେଟ୍ ପ୍ରପଲସନ୍ ଲାବୋରେଟୋରୀର ରୋବୋଟିକ୍ସ ଇଞ୍ଜିନିୟର ଏଥେଲ ସ୍କେଲର ଏହି ପ୍ରୋଜେକ୍ଟ ବିଷୟରେ ସୂଚନା ଦେଇଛନ୍ତି। ଏହି ମିଶନର ନାଁ ଚନ୍ଦ୍ରମା ଏକ୍ସପ୍ରେସ ମିଶନ ରଖାଯାଇଛି। ନାସା ଏଥିପାଇଁ ଡିଜାଇନ୍ ମଧ୍ୟ ଆରମ୍ଭ କରିଛି। ଡିଜାଇନ୍ ଅନୁଯାୟୀ ଫ୍ଲୋଆଟ୍ରେ ତିନୋଟି ଲେଭଲର ଫିଲ୍ମ ଟ୍ରାକ୍ ଉପରେ ବାୟୁରେ ଚୁମ୍ବକୀୟ ରୋବୋଟ ଉଡ଼ିବ। ଏହି ଟ୍ରାକ୍ରେ ଏକ ଗ୍ରାଫାଇଟ୍ ସ୍ତର ରହିବ, ଯାହାଦ୍ୱାରା ରୋବୋଟଗୁଡ଼ିକ ଡାଇମ୍ୟାଗ୍ନେଟିକ୍ ଲେଭିଟେସନ୍ ମାଧ୍ୟମରେ ଟ୍ରାକ୍ରେ ଉଡ଼ିବେ। ଦ୍ୱିତୀୟ ସ୍ତରରେ ଫ୍ଲେକ୍ସ ସର୍କିଟ୍ ହେବ, ଯାହା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥ୍ରଷ୍ଟ ଜେନେରେଟ୍ କରିବ, ଯାହାଦ୍ୱାରା ରୋବୋଟଗୁଡ଼ିକ ଆଗକୁ ଆଗକୁ ବଢ଼ିପାରିବେ। ଏହି ପ୍ରୋଜେକ୍ଟରେ ସୌର ପ୍ୟାନେଲର ଏକ ପତଳା ସ୍ତର ରହିବ, ଯାହା ସୂର୍ଯ୍ୟକିରଣରୁ ପାୱାର ଆଣିବ। ନାସା ଦେଇଥିବା ସୂଚନା ଅନୁଯାୟୀ ଫ୍ଲୁଆଟ୍ ରୋବୋଟଗୁଡ଼ିକରେ କୌଣସି ମୁଭିଂ ପାର୍ଟ ରହିବ ନାହିଁ। ସେମାନେ ଟ୍ରାକ୍ ଉପରେ ଉଡ଼ିବେ, ଯାହାଦ୍ୱାରା ଚନ୍ଦ୍ରପୃଷ୍ଠରେ ଥିବା ଧୂଳି ରୋବୋଟକୁ କୌଣସି ପ୍ରକାରର କ୍ଷତି ପହଞ୍ଚାଇବନି। ନାସା କହିଛି ଯେ ଏହି ରୋବୋଟଗୁଡ଼ିକ ଦିନକୁ ପ୍ରାୟ 100 ଟନ୍ ଓଜନର ଜିନିଷ ଟ୍ରାନ୍ସପୋର୍ଟ କରିପାରିବେ। ନାସା 2026 ସୁଦ୍ଧା ଆର୍ଟେମିସ୍ ମିଶନ ମାଧ୍ୟମରେ ମଣିଷକୁ ପୁଣି ଥରେ ଚନ୍ଦ୍ରକୁ ପଠାଇବାକୁ ପ୍ଲାନ୍ କରୁଛି। ତେବେ ଏହି ମିଶନ ସଫଳ ହେଲେ ବୈଜ୍ଞାନିକଙ୍କ ପାଇଁ ରିସର୍ଚ୍ଚ କରିବାରେ ସୁବିଧା ହେବ। ତେଣୁ ଏବେଠାରୁ ବୈଜ୍ଞାନିକମାନେ ଏହି ମିଶନ ଉପରେ କାମ କରିବା ଆରମ୍ଭ କରିଛନ୍ତି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।